ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଜୟଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂତନ ଭିଡ଼ିଓକୁ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ହେଉଛି, ଆଜି ହେବ ସେଉଳ ମାଛ ଆଉ ବେସର ହେବ ଆମ୍ବୁଲ ଦିଆ ହେଇକି। ଆଉ ଚାଲନ୍ତୁ ସାଙ୍ଗମାନେ, ରେସିପିଟି ଆଜି ଆରମ୍ଭ କରିବା। ସେଉଳ ମାଛ ଆମ୍ବୁଲ ଦିଆ ହେଇକି ବେସର ହେବ। ମୁଁ ତାର ଏଠି ସେଉଳ ମାଛ କାଟୁଛି। ଦେଖିଲେ କେଡ଼େ ବଡ଼ ସେଉଳଟେ। ଏ ତ ସାଙ୍ଗମାନେ, ଗାଡ଼ିଆରେ ଧରା ହେଇଥିଲା, କେତେ ବଡ଼ ସେଉଳ, ବଡ଼ ସେଉଳଟେ। ଆଉ କୃଷ୍ଣା ତାର ଏଠି ପାଣିରେ ଖେଳୁଛି।
ଦେଖନ୍ତୁ।
ବାଳୁଙ୍ଗା ହାନା ଭଲ ନୁହଁ।
ମୁଁ ଆଜି ଜମାରୁ ଗାଧେଇନି।
ଗୋଟେ ସେଉଳ ମାଛ ବର୍ତ୍ତମାନ ଆମର କଟା ହେଇଯାଇଛି। କଟା ହେଇ ଭଲ ଭାବରେ ଧୁଆ ଚାଲିଛି। ଦେଖ କେତେ ପରିଷ୍କାର ଭାବରେ ଧୁଆ ଚାଲିଛି ବର୍ତ୍ତମାନ। ଆମର ପଳେଇ ଆସେ ଆମର ମାଟି ଚୁଲି। ଏ ଚୁଲିଟା ଆମର ନୂଆ ହେଇଛି ଏବେ, ଭଲ ଛୋଟ ଚୁଲିଟେ। ଆଉ ସେଉଳ ମାଛ ଧୁଆ ହେଇକି ଆସିଲା, ତା ଦେହରେ ପଡ଼ିଲା ଲୁଣ, ଆଉ ପଡ଼ିଲା ହାଲକା ହଳଦୀ। ଆମର ବେସର ଯେହେତୁ ହେବ, ସେଥିପାଇଁ ଆମେ ଆଣିଛୁ କିଛି ସୋରିଷ ଆଉ କିଛି ଜିରା, ରସୁଣ ଆଉ ବାଇରେ ଫଳିଥିବା କିଛି ଲଙ୍କା। ଆମେ ପଳେଇ ଆସୁ ଆମର ଏବେ ମାଟି ଚୁଲି ପାଖକୁ। ମାଟି ଚୁଲି ପଳେଇ ଆସୁ। ଆମର ଏବେ କରେଇ ବସିଲା, ଏବେ ପଡ଼ିଲା ଆମର ସୋରିଷ ତେଲ। ଆଉ ଏପଟେ ଆମର ମାଛ ହଳଦୀ ଲୁଣ ଥୁଆ ଗୋଳେଇ ହେଇ ଥୁଆ ହେଇଛି। ଏପଟେ ପିଆଜ ଆଉ ଛୋଟ ଆମ୍ବୁଲ, ଏପଟେ ମସଲା ବେସର, ଏପଟେ ଆଳୁ। ଆମେ ଦେଖିପାରୁଥିବେ, ଆମର ତେଲ ପୁରା ଗରମ ହେଇଛି, ଏବେ ଆମର ମାଛ ଭଜା ହେଲା। ଆମର ପୁରା ଭଲ ଭାବରେ ସମ୍ପୂର୍ଣ୍ଣ ଭାବରେ ମାଛଟା ଭଜା ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ମାଛ। ଏଥର ଆଳୁ ଆମର ଭଜା ହେବ। ଆଳୁ ଆମର ସବୁ ଲମ୍ବା ଲମ୍ବା ହେଇ କଟା ହେଇଯାଇଛି। ଆମର କେତେ ସୁନ୍ଦର ସୁନ୍ଦର ଆଳୁ ବି ଭଜା ହେଇଯାଇଛି। ଏବେ ଆଳୁ କଢ଼ା ହେଇଯିବ ଜାଗାକୁ, କାଢ଼ିଦିଅ ମାଛ ସବୁ କାଢ଼ିଦିଅ। ଆମର ମାଛ ଆଳୁ ଭଜା ହେଇଗଲା। ଏବେ ଆମର ମାଛ ବେସର ପାଇଁ ପଡ଼ିଲା କିଛି ପିଆଜ। ସାଙ୍ଗ ଦେଖିବ ଆମର ଭଲ ଭାବରେ ପିଆଜଟା ହେଇଗଲା। ଏବେ ଏପଟେ ମସଲା କିଛି ପଡ଼ିବ। ଏବଂ ଯେଉଁ ସୋରିଷ, ରସୁଣ, ଯେଉଁ ଜିରା ବଟା ହେଇଥିଲା, କଞ୍ଚା ଲଙ୍କା, ସେ ମସଲା ପଡ଼ିଲା ତା ଦେହରେ।
ଏବେ ମୋର ସ୍ୱାଦ ଅନୁସାରେ ପଡ଼ିଲା କିଛି ଲୁଣ। ଆଉ ପଡ଼ିଲା କିଛି ହଳଦୀ। ସାଙ୍ଗମାନେ ଦେଖିପାରୁଥିବେ। ସାଙ୍ଗ ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ ବାସ୍ନା ହେଉଛି ମସଲାଟା ଆମର ପୁରା ରେଡ଼ି ଏବେ ମସଲା। ଆଉ ଏବେ ପଡ଼ିଲା ଆମର ଆମ୍ବୁଲ ସେ ମସଲା ଦେହରେ। ଦେଖିପାରୁଥିବେ ଛୋଟ ଆମ୍ବୁଲ, କାହିଁକିନା ଏ ଆମ୍ବୁଲ ବହୁତ ଖଟା। ସାଙ୍ଗ ଦେଖିପାରୁଥିବେ କଲର୍ ପାଇଁ ଟିକେ ହାଲକା କି ଲଙ୍କା ଗୁଣ୍ଡ ଦିଆହେଲା, ଯଦି ବେଶୀ ରାଗ ହେଇଯିବ କଞ୍ଚା ଲଙ୍କା ପଡ଼େ, ସେଥିପାଇଁ ହାଲକା କି ଗୁଣ୍ଡ ଦିଆହେଲା। ଆମର ମାଛ ଭଜା ହେଇଥିଲା, ଆଳୁ ଭଜା ହେଇଥିଲା, ସେସବୁ ଏବେ ଆଡ଼୍ ହେଇଗଲା ତା ଦେହରେ। ଏବେ ସାଙ୍ଗମାନେ ମାଛ କଷା ହେଇଗଲା, ଆଳୁ ତା ସହିତ କଷା ହେଇଗଲା, ପାଣି ଦିଆ ଏବେ ଘୋରିଆ ହେଇଗଲା ଟିକେ ସିଝିବା ପାଇଁକି। ସାଙ୍ଗମାନେ ଦେଖିବେ ତେବେ ଯେଉଁ ଗ୍ୟାସ୍ ଯେଉଁ ସମସ୍ୟା, ଆମର ମାଟି ଚୁଲି ବହୁତ କାମ ଦେଉଛି। ଆମର ପ୍ରାୟ ସବୁ ମାଟି ଚୁଲି କେମିତି ଚଳୁଛି ଦେଖନ୍ତୁ, ପୁରା ଦୁଲଦୁଲି ହେଇ ଜଳୁଛି ଆମର ମାଟି ଚୁଲି। ଦେଖିବ ଆମର ଫାଇନାଲି ସେଉଳ ମାଛ ବେସର ପୁରା ରେଡ଼ି ହେଇଯାଇଛି। ଏବେ ସୀମା ଆଣିକି ଆସିବେ। କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ ଦେଖିପାରୁଥିବେ। ଆଣରେ ସାଙ୍ଗ ଦେଖିପାରୁଥିବେ ସୀମା ଆମର ରୋଷେଇ କରିକି ଆମର ସେଉଳ ମାଛ ଆଣିକି ଆସିଲା। ଆମର ସେଉଳ ମାଛ ବେସର ହେଇଗଲା। ଆମର କେମିତି ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ସେଉଳ ମାଛ ବେସର, ପୁରା ଗାଁ ଷ୍ଟାଇଲରେ ତିଆରି ହେଇଛି। ଆଉ ଏପଟେ ପଳେଇ ଆସି ଭାତ, ଏପଟେ ପଳେଇ ଆସି ଡାଲମା। ଏବେ ସାଙ୍ଗମାନେ ଆମର ଖାଇବା ଚାଲିଲା, ସେଉଳ ମାଛ ବେସର ଆଉ ଭାତକୁ ଡାଲମା। ଆଉ ଆପଣମାନେ ଭିଡ଼ିଓଟି କେମିତି ଲାଗିଲା? ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଉ ଆପଣଙ୍କ ସାନ ଭାଇ ଟିକେ ବହୁତ ସପୋର୍ଟ କରନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।